ଭାଙ୍ଗିବା ଉପରେ ୱାଶିଂଟନ ଦିଲ୍ଲୀ ସମ୍ପର୍କ, ଟ୍ରମ୍ପଙ୍କୁ ଚେତାଇ ଦେଲେ ବିଶେଷଜ୍ଞ। କହିଲେ, ଚୀନକୁ ଚ୍ୟାଲେଞ୍ଜ କରୁଥିବା ଭାରତ ଲାଞ୍ଜରେ ହାତ ମାରନି। ଭାରତ ସହ ସମ୍ପର୍କ ବିଗାଡ଼ିଲେ ବଡ଼ କ୍ଷତି ସହିବ ଆମେରିକା। ଭାରତକୁ ଚୀନ ଭଳି ବ୍ୟବହାର ନ କରିବାକୁ ଟ୍ରମ୍ପଙ୍କୁ ଦେଲେ ୱାର୍ଣ୍ଣିଂ। ଇସ୍ରାଏଲ ପରେ ଭାରତ ହିଁ ଆମେରିକାର ବଡ଼ ଅସ୍ତ୍ରଶସ୍ତ୍ର କ୍ରେତା। ଟାରିଫ ହଟାଇଲେ ବି ଆଉ ଭାରତକୁ ପଡିବନି ଫରକ, ଆମେରିକା ଉପରୁ ଉଠିଯାଇଛି ବିଶ୍ୱାସ। ନିଜ ଗୋଡରେ ନିଜେ କୁରାଢ଼ି ମାରିଛି ଆମେରିକା। ଭାଙ୍ଗିବାକୁ ବସିଲେଣି ୱାଶିଂଟନ ଦିଲ୍ଲୀ ସମ୍ପର୍କ। ଭାରତ ଉପରେ ଟାରିଫ ଲାଗୁ କରିଥିଲା, ଏବେ ବଡ଼ କ୍ଷତି ସହିବ ଆମେରିକା। ଟ୍ରମ୍ପଙ୍କୁ ଆଗୁଆ ଚେତାବନୀ ଦେଲେ ନିଜ ଦଳର ସହଯୋଗୀ ଓ ବିଶେଷଜ୍ଞ। ଭାରତକୁ ଚୀନ ଭଳି ବ୍ୟବହାର ନ କରିବାକୁ ଟ୍ରମ୍ପଙ୍କୁ ଦେଲେ ୱାର୍ଣ୍ଣିଂ। ଭାରତ ସହ ଶତ୍ରୁତା କରି ଆମେରିକା କରିଛି ବଡ଼ ଭୁଲ, ପଶ୍ଚାତାପର ଆଉ ବାଟ ନାହିଁ ବୋଲି କହିଛନ୍ତି ନିକି ହେଲି। ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ଏବଂ ଟ୍ରମ୍ପଙ୍କ ରିପବ୍ଲିକାନ ସହଯୋଗୀ ନିକି ହେଲି ଭାରତକୁ ଆମେରିକାର ଗଣତାନ୍ତ୍ରିକ ସହଯୋଗୀ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଚୀନ ପରି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ରୁଷରୁ ତେଲ କିଣିବାରେ ଚୀନ ଭାରତଠାରୁ ବହୁତ ଆଗରେ ଅଛି, କିନ୍ତୁ ଚୀନ ଉପରେ କୌଣସି କଟକଣା ଲଗାଯାଇ ନାହିଁ। ସେ ଚେତାବନୀ ଦେଇଛନ୍ତି ଯେ ୱାଶିଂଟନ ଏବଂ ଦିଲ୍ଲୀ ମଧ୍ୟରେ ସମ୍ପର୍କ ଛିଡ଼ିବା ଉପରେ ପହଞ୍ଚିଛି ଏବଂ ଚୀନର ବର୍ଦ୍ଧିତ ବିଶ୍ୱ ମହତ୍ୱାକାଂକ୍ଷାକୁ ଦୃଷ୍ଟିରେ ରଖି ଆମେରିକା ଭାରତ ସହିତ ସମ୍ପର୍କକୁ ପୁଣିଥରେ ଟ୍ରାକକୁ ଆଣିବା ଆବଶ୍ୟକ ହୋଇପଡ଼ିଛି ବୋଲି ସେ କହିଛନ୍ତି। ନ୍ୟୁଜୱିକ୍ ପତ୍ରିକାରେ ଲେଖାଯାଇଥିବା ଏକ ଲେଖାରେ ହେଲି କହିଛନ୍ତି, ଭାରତକୁ ଚୀନ ପରି ଶତ୍ରୁ ଭାବରେ ବିବେଚନା କରିବା ଠିକ୍ ନୁହେଁ। ଟ୍ରମ୍ପଙ୍କ ରିପବ୍ଲିକାନ ସହଯୋଗୀ ନିକି ହେଲି 2024 ରାଷ୍ଟ୍ରପତି ଦୌଡ଼ରେ ଟ୍ରମ୍ପଙ୍କ ସମର୍ଥନ ହୋଇପାରନ୍ତି, କିନ୍ତୁ ସେ ତାଙ୍କ ନୀତି ବିରୁଦ୍ଧରେ ଅଛନ୍ତି। ସେ ଲେଖିଛନ୍ତି, ଟ୍ରମ୍ପ ପ୍ରଶାସନର ବୈଦେଶିକ ନୀତି ଲକ୍ଷ୍ୟ ହାସଲ କରିବା ପାଇଁ ଆମେରିକା ଭାରତ ସମ୍ପର୍କକୁ ଟ୍ରାକକୁ ଫେରାଇ ଆଣିବା ଛଡ଼ା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ନୁହେଁ। ସେ ଚେତାବନୀ ଦେଇଛନ୍ତି ଯେ ଯଦି କେହି ଏସିଆରେ ଚୀନକୁ ଚ୍ୟାଲେଞ୍ଜ କରିପାରିବ, ତେବେ ତାହା ହେଉଛି ଭାରତ। ତେଣୁ ଭାରତ ସହ ଶତ୍ରୁତା ମହଙ୍ଗା ହେବ। ମଧ୍ୟପ୍ରାଚ୍ୟରେ ଭାରତର ବଢୁଥିବା ପ୍ରଭାବରୁ ଆମେରିକା ଲାଭ ପାଇପାରିବ, କାରଣ ଭାରତ ସହିତ ସମ୍ପର୍କକୁ ଗଭୀର କରି କାର୍ଯ୍ୟ ହାସଲ କରିପାରିବ ଆମେରିକା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଭୁଲିବା ଉଚିତ ନୁହେଁ ଯେ ଇସ୍ରାଏଲ ପରି ଭାରତ ମଧ୍ୟ ଆମେରିକାର ଏକ ବଡ଼ ଅସ୍ତ୍ରଶସ୍ତ୍ର କ୍ରେତା। ସେପଟେ ଆମେରିକୀୟ ଅର୍ଥନୀତିଜ୍ଞ ପ୍ରଫେସର ଜେଫ୍ରି ସାକ୍ସ କହିଛନ୍ତି, ଭାରତ ଉପରେ 50% ଶୁଳ୍କ ଏକ ମୂର୍ଖତାପୂର୍ଣ୍ଣ ଆମେରିକୀୟ ବୈଦେଶିକ ନୀତି, ଯାହା ଆମେରିକା ପ୍ରତି ଭାରତର ବିଶ୍ୱାସକୁ ହ୍ରାସ କରିଛି। ଆମେରିକା ଭାରତ ଭଳି ଦେଶ ସହିତ ତାର ରଣନୈତିକ ଏବଂ କୂଟନୈତିକ ସମ୍ପର୍କକୁ ଗଭୀର କରୁଥିଲା, କିନ୍ତୁ ଟ୍ରମ୍ପ ଭାରତକୁ ହଇରାଣ କରି ରାତାରାତି ସେହି ସମସ୍ତ ପ୍ରୟାସକୁ ନଷ୍ଟ କରିଦେଇଛନ୍ତି ଏବଂ ଆମେରିକା ଯଦି ଭାରତ ଉପରେ ଲାଗୁ କରିଥିବା 50% ଟାରିଫ ହଟାଇ ବି ଦିଅନ୍ତି, ଆଉ ଭାରତ ଉପରେ କୌଣସି ଫରକ ପଡ଼ିବ ନାହିଁ, କାରଣ ଆମେରିକା ଉପରୁ ବିଶ୍ୱାସ ଉଠାଇ ସାରିଛି ଭାରତ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।